ଆସନ୍ତୁ ଆଜି ଆମେମାନେ ପନିର ରୋଲର ରେସିପିକୁ ଘରେ ବନାଇକି ଖାଇବା। ଦେଖନ୍ତୁ, ଏହା ବନାଇବା ବହୁତ ସହଜ ଅଟେ। ଦେଖନ୍ତୁ, ଏଠାରେ ଆମର ପନିରର ରୋଲ୍ ବହୁତ ଭଲ ଭାବରେ ବନେଇକି ରେଡ଼ି ହୋଇଯାଇଛି। ଏହିପରି ଭାବରେ ଆପଣମାନେ ବହୁତ ସହଜରେ ଘରେ ଏହି ରୋଲ୍କୁ ବନାଇ ଖାଇପାରିବେ। ପନିର ରୋଲ୍ ଆପଣମାନଙ୍କୁ ଏହିପରି ଭାବରେ ବନାଇଲେ ବହୁତ ସ୍ୱାଦିଷ୍ଟ ଲାଗିବ। ଥରେ ମାତ୍ର ଏହାକୁ ଟ୍ରାଏ କରିକି ଦେଖନ୍ତୁ।
ଆସନ୍ତୁ ବର୍ତ୍ତମାନ ଆମେମାନେ ଏହାର ଚକଟା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ବଡ଼ ପାତ୍ର ନେଇଯାଇଛି। ସେଥିରେ ମୁଁ ଗୋଟେ ଗିନା ମଇଦା ନେଉଛି। ଦେଖନ୍ତୁ, ମୁଁ ଯେଉଁ ଗିନାରେ ମଇଦା ନେଇଛି ସେଇ ଗିନାରେ ଅଧା ଗିନା ମୁଁ ଅଟା ଏଥିରେ ମିଶାଇ ଦେଉଛି। ଅଟା ଏବଂ ମଇଦା ପକାଇବା ପରେ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ବହୁତ କମ୍ ଲୁଣ ମୁଁ ଏଠାରେ ପକାଉଛି। ଦେଖନ୍ତୁ, ଏଠାରେ ଲୁଣ ପକାଇବା ପରେ ଆମେ ଏଥିରେ 4ରୁ 5 ଚାମଚ ଏଥିରେ ତେଲ ପକାଇଦେବା। ମୁଁ ଏଠାରେ ରିଫାଇନ୍ ତେଲ ପକାଉଛି। ଦେଖନ୍ତୁ, ତେଲ ପକାଇବା ପରେ ଏହାକୁ ହାତରେ ଭଲ ଭାବରେ ମିକ୍ସ କରିଦେବା ତେଲ ସହିତ। ବର୍ତ୍ତମାନ ଦେଖନ୍ତୁ, ଆମର ତେଲ ଭଲ ଭାବରେ ମଇଦା ଏବଂ ଅଟାରେ ମିକ୍ସ ହୋଇଯିବା ପରେ ଆମେ ଏଥିରେ କିଛି କିଛି ପରିମାଣର ପାଣି ଦେଇ ଏହାର ଚକଟା ପ୍ରସ୍ତୁତ କରିବା। ଦେଖନ୍ତୁ, ଆପଣମାନେ ଏହାକୁ ଅଟା ଯେପରି ରୁଟି କରିବା ପାଇଁ ଚକଟା ପ୍ରସ୍ତୁତ କରିଥାନ୍ତି, ସେହିପରି ଭାବରେ ଆପଣ ଏହାକୁ ଚକଟି ନେଇଯିବେ। ଦେଖନ୍ତୁ, ଏଠାରେ ମୁଁ ଏହାକୁ ଭଲ ଭାବରେ ଚକଟିକି ନେଇଗଲି। ଦେଖନ୍ତୁ, ଏହାକୁ ଭଲ ଭାବରେ ଚକଟିବେ, ଏହା ମଧ୍ୟରେ ବିଲକୁଲ ବି ବିଣ୍ଡା ରଖିବେ ନାହିଁ। ଏହାକୁ ବିଲକୁଲ ପ୍ଲେନ୍ କରିକି ଭଲ ଭାବରେ ଚକଟି ନେଇଯିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଚକଟା ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଆମେ ଏହା ଉପରେ କିଛି ପରିମାଣର ତେଲ ଲଗାଇଦେବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଚାମଚ ତେଲ ପକାଇବା ପରେ ଏହାକୁ ଚାରିପଟକରେ ଭଲ ଭାବରେ ଲଗାଇଦେଲି। ତେଲକୁ ଏହାର ଚାରିପଟରେ ଲଗାଇବା ପରେ ଏହାକୁ କଭର କରି ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ଏଠାରେ ମୁଁ ଏହାର ପୁର ବନାଇବା ପାଇଁ ପନିର ନେଇଛି। ପନିର ରୋଲରେ ଏଠାରେ ମୁଁ 200ରୁ 250 ଗ୍ରାମ ପନିର ନେଇଛି। ଆପଣମାନେ ଆପଣଙ୍କ ହିସାବରେ ପନିର ନେଇପାରିବେ। ମୁଁ ଏଠାରେ 10ରୁ 11ଟି ରୋଲ୍ ବନାଇବି, ସେଥିପାଇଁ ମୁଁ ଏଠାରେ ସେଇ ହିସାବରେ ପନିର ନେଇଛି। ଦେଖନ୍ତୁ, ମୁଁ ଏଠାରେ ପନିର ହିସାବରେ ମୁଁ 4ଟି ପିଆଜକୁ ଲମ୍ବା ଲମ୍ବା ଆକାରର କାଟିକି ନେଇଯାଇଛି ଏବଂ ଏଠାରେ 4ଟି ଟମାଟରକୁ ମଧ୍ୟ ମୁଁ ଏଠାରେ 4ଟି ଛୋଟ ଛୋଟ ଟମାଟର ନେଇଥିଲି, ସେଥିପାଇଁ ଏହି ଟମାଟରକୁ ଲମ୍ବା ଲମ୍ବା ସାଇଜ୍ର କାଟିକି ନେଇଯାଇଛି। ଦେଖନ୍ତୁ, ଏଥିରେ ପକାଇବା ପାଇଁ ମୁଁ 2ଟି ଗାଜରକୁ, ଛୋଟ ଛୋଟ ସାଇଜ୍ର ଗାଜର, ସେଥିପାଇଁ ମୁଁ 2ଟି ନେଇଛି। ଏହାର ଚୋପା ଛଡ଼େଇ ଭଲ ଭାବରେ କୋରିକି ନେଇଯାଇଛି। ଦେଖନ୍ତୁ, ପନିର ସହିତ ମିଶାଇବା ପାଇଁ ମୁଁ ଏଠାରେ କିଛି ଲୁଣ ନେଇଛି ଏବଂ କିଛି ବେସନ ନେଇଯାଇଛି। ମୁଁ ଏଠାରେ 2ଟି ବଡ଼ ଚାମଚ ବେସନ ନେଇଛି। ଦେଖନ୍ତୁ, ଏଠାରେ ମୁଁ କିଛି ହଳଦୀ ଗୁଣ୍ଡ ନେଇଛି। ଗୋଟେ ରସୁଣକୁ ଭଲ ଭାବରେ ଚୋପା ଛଡ଼େଇ ଛୋଟ ଛୋଟ ସାଇଜ୍ର ମୁଁ ଏଠାରେ କାଟିକି ନେଇଯାଇଛି ପନିରରେ ପକାଇବା ପାଇଁ। ଦେଖନ୍ତୁ, ଏଠାରେ ମୁଁ କିଛି ଧନିଆ ଗୁଣ୍ଡ ନେଇଯାଇଛି ଏବଂ ଏଠାରେ ମସଲାରେ ପକାଇବା ପାଇଁ ମୁଁ କିଛି ଅଦାର ପେଷ୍ଟ ନେଇଯାଇଛି। ମୁଁ ଏଠାରେ ଅଦାକୁ ପେଷ୍ଟ ବନେଇକି ନେଇଥିଲି। ଆପଣମାନେ ଅଦାକୁ ଘରେ ପେଷ୍ଟ ବନାଇକି ନେଇପାରିବେ। ଦେଖନ୍ତୁ, ଏଠାରେ ମୁଁ କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ ଆକାର କାଟିକି ନେଇଛି ଏବଂ ହାଫ୍ ଚାମଚ ମୁଁ ଏଠାରେ ଗରମ ମସଲା ପାଉଡ଼ର ନେଇଛି ଏବଂ ଏଥିରେ ଗୋଟେ ଚାମଚ ମୁଁ ଛୋଟ ଚାମଚରେ ଗୋଟେ ଚାମଚ ମୁଁ ଏଠାରେ ଚାଟ୍ ମସଲା ନେଇଛି ଚଟପଟା ପାଇଁ। ଦେଖନ୍ତୁ, ମୁଁ ଏଠାରେ ଗୋଟେ ବାଉଲ୍ ନେଇଯାଇଛି ତେଲ। ଏଥିରେ ଆମେମାନେ ପନିରକୁ ଭଲ ଭାବରେ ଭାଜି ନେଇଯିବା ଏବଂ ଯେତେବେଳେ ଆମେମାନେ ରୁଟି ବନାଇବା ସେହାକୁ ମଧ୍ୟ ଏଥିରେ ତେଲ ଲଗାଇ ଭଲ ଭାବରେ ଭାଜିକି ନେଇଯିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ପନିରରେ ବେସନକୁ ପକାଇଦେଲି। ବେସନକୁ ପକାଇବା ପରେ ଏହାକୁ ଭଲ ଭାବରେ ମିକ୍ସ କରିଦେଲା ପରେ ଏଥିରେ ନେଇଥିବା ଧନିଆ ଗୁଣ୍ଡ, ଚାଟ୍ ମସଲା ପାଉଡ଼ର ଏବଂ କିଛି ହଳଦୀ ଗୁଣ୍ଡ। ଦେଖନ୍ତୁ, ମୁଁ ଏଠାରେ ଅଳ୍ପ ହଳଦୀ ଗୁଣ୍ଡ ପକାଉଛି। ବର୍ତ୍ତମାନ ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଇଦେଲି। ପକାଇବା ପରେ ଏଥିରେ କିଛି ପରିମାଣର ଆପଣ ଲୁଣ ମିଶାଇ ପାରିବେ, କିନ୍ତୁ ମୁଁ ଏଠାରେ ଲୁଣ ମିଶାଇ ନାହିଁ। ଲୁଣ ପରେ ମୁଁ ପକାଇ ପାରିବି। ଏଥିରେ ଚାଟ୍ ମସଲା ପକାଇଛି, ସେଥିପାଇଁ ମୁଁ ଏଠାରେ ଲୁଣ ମିଶାଇ ନାହିଁ। ଏହାକୁ ଭଲ ଭାବରେ ଗୋଳାଇ ଦେବେ। ଦେଖନ୍ତୁ, ଏଥିରେ ପକାଇଥିବା ବେସନ, ଲୁଣ, ହଳଦୀ ଏଥିରେ ଭଲ ଭାବରେ ମିଶିଯିବା ଆବଶ୍ୟକ। ବର୍ତ୍ତମାନ ଦେଖନ୍ତୁ, ମୁଁ କଢ଼ାଇରେ କିଛି ତେଲ ପକାଇଦେଲି। ତେଲକୁ ଭଲ ଭାବରେ ଗରମ କରି ନେଇଯିବା ଏବଂ ଚାରିପାଖରେ ତେଲକୁ ଭଲ ଭାବରେ ଲଗାଇଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ନେଇଥିବା ପନିରକୁ ଏଥିରେ ଅଜାଡ଼ି ଦେଲି। ପନିର ଅଜାଡ଼ିଲା ପରେ ଏହାକୁ ଭଲ ଭାବରେ ଭାଜିକି ନେଇଯିବା। ପନିରଟିକୁ ଉପର ଏବଂ ତଳ ଲଉଟେଇ ଭଲ ଭାବରେ ଭାଜିକି ନେଇଯିବା।
ଆପଣମାନେ ତରକାରୀ ବନାଇବା ପାଇଁ ଯେପରି ପନିରକୁ ଭାଜୁଛନ୍ତି, ସେହିପରି ଭାବରେ ଏହାକୁ ଭାଜିକି ନେଇଯିବେ। ଦେଖନ୍ତୁ, ବର୍ତ୍ତମାନ ଆମର ପନିର କିଛି ସମୟ ପରେ ଭଲ ଭାବରେ ଭାଜି ହୋଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏହି ସମୟ ପର୍ଯ୍ୟନ୍ତ ଆପଣମାନେ ପନିରକୁ ଭଲ ଭାବରେ ଭାଜି ନେଇଯିବେ। ଅଧିକ ପରିମାଣର ଭାଜିବେ ନାହିଁ, ପୋଡ଼ିଯିବ। ପୋଡ଼ିଗଲେ ଏହାର ସ୍ୱାଦ ଭଲ ଆସିନଥାଏ। ବର୍ତ୍ତମାନ ମୁଁ ଏହାକୁ ବାହାରକୁ କାଢ଼ି ନେଇଗଲି। ଏଥିରେ ଥିଲା ତେଲ ମଧ୍ୟରେ ଆଉ କିଛି ତେଲ ପକାଇଦେବା, କାରଣ ପିଆଜ, ଟମାଟୋ, ରସୁଣ ଏଥିରେ ଜାରିବା ପାଇଁ ଆଉ ଟିକେ ଅଧିକ ପରିମାଣର ତେଲ ଆବଶ୍ୟକ ହୋଇଥାଏ।
ସେଥିପାଇଁ ମୁଁ ଏଥିରେ ଆଉ 2 ଚାମଚ ତେଲ ପକାଇଦେଲି। ତେଲ ପକାଇବା ପରେ ଏଥିରେ ମୁଁ କାଟି ନେଇଥିବା ପିଆଜକୁ ପ୍ରଥମେ ପକାଇଦେଲି ଏବଂ ଏହାପରେ ଏଥିରେ କାଟିକି ନେଇଥିବା କଞ୍ଚା ଲଙ୍କାକୁ ପକାଇଦେଲି। ଡାଇରେକ୍ଟ ତେଲରେ କଞ୍ଚା ଲଙ୍କା ପକାଇବା ଦ୍ୱାରା ଏହାର ମଞ୍ଜି ଫୁଟିଥାଏ ଏବଂ ଏହା ବାହାରକୁ ଛିଡ଼କିଥାଏ। ସେଥିପାଇଁ ମୁଁ ପିଆଜ ପକାଇବା ପରେ କଞ୍ଚା ଲଙ୍କାକୁ ପକାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏଥିରେ କାଟିକି ନେଇଥିବା ରସୁଣକୁ ମଧ୍ୟ ମୁଁ ପକାଇଦେଲି। ବର୍ତ୍ତମାନ କଟା ହୋଇଥିବା ପିଆଜ, ରସୁଣ ଏବଂ କଞ୍ଚା ଲଙ୍କାକୁ ଭଲ ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଯିବା। ଦେଖନ୍ତୁ, ପିଆଜ ଏବଂ ରସୁଣ ଭଲ ଭାବରେ ଭାଜି ହୋଇଯିବା ପରେ ମୁଁ ଏଥିରେ ଅଧା ପିଆଜ ଜରିବା ମଧ୍ୟରେ ମୁଁ ଏଥିରେ ଅଦା ପକାଇ ଦେଉଛି। ଦେଖନ୍ତୁ, ମୁଁ ଏଠାରେ ବାଟିକି ନେଇଥିବା ଅଦା ଏହି ସମୟରେ ପକାଇଦେଲି। ଅଦା ପକାଇବା ପରେ ଏହାକୁ ଆଉ କିଛି ସମୟ ପାଇଁ ଭଲ ଭାବରେ ଭାଜି ନେଇଯିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ ନେଇଥିବା ସ୍ୱାଦ ଅନୁସାରେ ଲୁଣ ଏଥିରେ ପକାଇଦେଲି। ଏହି ସମୟରେ ଆପଣମାନେ ଲୁଣ ପକାଇବେ। ଦେଖନ୍ତୁ, ଲୁଣ ପକାଇବା ଦ୍ୱାରା ଆମର ପିଆଜ ବହୁତ ଜଲ୍ଦି ଭଲ ଭାବରେ ଜରିଯିବ। ବର୍ତ୍ତମାନ ଆମେ ଏଥିରେ କାଟି ନେଇଥିବା ଟମାଟରକୁ ପକାଇଦେବା। ଦେଖନ୍ତୁ, ମୁଁ ନେଇ ବର୍ତ୍ତମାନ ଏଥିରେ କାଟି ନେଇଥିବା ଟମାଟରକୁ ପକାଇବା ପରେ ଏହାକୁ ଭଲ ଭାବରେ ପିଆଜ ସହିତ ମିକ୍ସ କରିକି ଭଲ ଭାବରେ ଜାରିକି ନେଇଯିବା। ଦେଖନ୍ତୁ, ଟମାଟର ବହୁତ ସଫ୍ଟ ନୁହେଁ, ହାଇ ଫ୍ଲେମ୍ରେ ଟମାଟୋ ଆମର ବହୁତ ଜଲ୍ଦି ସଫ୍ଟ ହୋଇଯାଇଥାଏ। ବର୍ତ୍ତମାନ ଏଥିରେ ଆବଶ୍ୟକତା ଅନୁସାରେ କିଛି ହଳଦୀ ଗୁଣ୍ଡ ମୁଁ ଏଥିରେ ପକାଇଦେଲି। ବର୍ତ୍ତମାନ ଦେଖନ୍ତୁ, ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଲଗାତାର ଭାଜି ନେଇଗଲି। ଏହି ସମୟ ମଧ୍ୟରେ ଆମର ଟମାଟର ମଧ୍ୟ ଭଲ ଭାବରେ ସଫ୍ଟ ବନିଗଲା। ଟମାଟୋ ସଫ୍ଟ ବନିଲା ପରେ ଆମେ ଏଥିରେ ଭାଜିକି ନେଇଥିବା ପନିରକୁ ପକାଇଦେବା। ଦେଖନ୍ତୁ, ମୁଁ ଏଠାରେ ବର୍ତ୍ତମାନ ହିଁ ଭାଜିକି ନେଇଥିବା ପନିରକୁ ପକାଇଦେଲି। ପନିର ପକାଇବା ପରେ ଏହାକୁ ଭଲ ଭାବରେ ଗୋଳାଇକି ନେଇଗଲି। ବର୍ତ୍ତମାନ ଦେଖନ୍ତୁ, ଏହା ଉପରେ ଆମେ କୋରିକି ନେଇଥିବା ଗାଜରକୁ ବର୍ତ୍ତମାନ ଆମେ ପକାଇଦେଲେ ଏବଂ ଏହା ଉପରେ ନେଇଥିବା ଗରମ ମସଲାକୁ ମୁଁ ଏଥିରେ ବର୍ତ୍ତମାନ ପକାଇଦେଲି। ବର୍ତ୍ତମାନ ଏହି ଗାଜର, ଗରମ ମସଲା, ପନିର ଏବଂ ପିଆଜ ସବୁତକ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି ସବୁ ଜିନିଷ ସବୁଆଡ଼େ ସେଟ୍ ହୋଇଯିବ। ସେଥିପାଇଁ ମୁଁ ଏହାକୁ ଭଲ ଭାବରେ ଗୋଳାଇକି ନେଇଗଲି।
ବର୍ତ୍ତମାନ ଆମର ରୋଲ୍ ବନାଇବା ପାଇଁ ପୁର ରେଡ଼ି, ପୁରାପୁରି ଭାବରେ ରେଡ଼ି ହୋଇଗଲା। ଦେଖନ୍ତୁ, ଏହାର ପୁର ବହୁତ ସ୍ୱାଦିଷ୍ଟ ଲାଗିବା ସହିତ ଭଲ ଭାବରେ ସୁନ୍ଦର ମଧ୍ୟ ଦିଶୁଛି। ବର୍ତ୍ତମାନ ଚାଲନ୍ତୁ ଏହାର ରୁଟି ତୟାର କରିବା। ଦେଖନ୍ତୁ, ରୁଟି ବନାଇବା ପାଇଁ ମୁଁ ଯେଉଁ ଚକଡ଼ା ପ୍ରସ୍ତୁତ କରିଥିଲି, ଏହାକୁ କଭର୍ କରିଦେଇଥିଲି। ଏହି ସମୟ ମଧ୍ୟରେ ଦେଖନ୍ତୁ, ଆମର ଚକଡ଼ା କେତେ ସଫ୍ଟ ଭାବରେ ବନିଯାଇଛି। ବର୍ତ୍ତମାନ ଏହାକୁ ଆଉ କିଛି ସମୟ ପାଇଁ ହାତରେ ଭଲ ଭାବରେ ଚକଡ଼ିକି ନେଇଯିବା ଏବଂ ଏହାକୁ ରୁଟି ଆକାର, ଛୋଟ ଛୋଟ ଆକାରର, ଗୋଲ ଆକାରର ସେପ୍ ଦେଇକି ଡିଭାଇଡ଼ କରିଦେବା। ଦେଖନ୍ତୁ, ମୁଁ ଏଠାରେ 10ରୁ 11ଟି ଗୁଳା ଏଥିରେ ଏଇ ଯେତିକି ଅଟା ନେଇଥିଲି, ସେଥିରେ 10ରୁ 11ଟି ଗୁଳା ବନେଇଥିଲି। ଦେଖନ୍ତୁ, ବର୍ତ୍ତମାନ ହାତରେ ରୁଟିକୁ ବେଲିବା ପୂର୍ବରୁ ଯେପରି ସେପ୍ ଦେଇଥାନ୍ତି, ସେହିପରି ଭାବରେ ଚିକଣା କରି ଏହାକୁ ସେପ୍ ଦେଇଥିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠାରେ ସବୁତକ ଏହିପରି ଭାବରେ ସେପ୍ ଦେଇଦେଇଛି। ଏହାକୁ ବେଲିବା ପାଇଁ ଦେଖନ୍ତୁ, ମୁଁ ଏଠାରେ କିଛି ପରିମାଣର ଅଟା ନେଇଯାଇଛି। ବର୍ତ୍ତମାନ ଏହାକୁ ଭଲ ଭାବରେ ବେଲିକି ନେଇଯିବା ଏବଂ ଏହାକୁ ମନେ ରଖିବେ, ରୁଟିଟାକୁ ଆପଣମାନେ ମୋଟା ଆକାରର ବେଲୁଛନ୍ତି, କିନ୍ତୁ ଏହାକୁ ପତଳା ଏବଂ କିଛି ପରିମାଣର ବଡ଼ ଆକାରର ସେପ୍ ଦେଇ ବେଲିବେ, କାରଣ ଏହା ମଧ୍ୟରେ ପୁର ଦେବା ଦ୍ୱାରା ଏହାର ଆମର ରୋଲଟି ବହୁତ ବଡ଼ ଆକାରର ସେପ୍ ଦେଖାଯିବ ଏବଂ ପତଳା ହେଲେ ଏହାର ସ୍ୱାଦ ମଧ୍ୟ ବହୁତ ଭଲ ଆସିବ। ଦେଖନ୍ତୁ, ମୁଁ ଏହାକୁ ପତଳା ଆକାରର ଟିକେ ବଡ଼ କରି ବେଲି ଦେଉଛି। ରୁଟି ଠାରୁ କିଛି ପରିମାଣର ବଡ଼ ଏହାକୁ ବେଲୁଛି। ଏହାକୁ ଆପଣମାନେ ଅଧିକ ବଡ଼ ବନାଇବେ ନାହିଁ। ରୁଟି ଠାରୁ 2 ଆଙ୍ଗୁଳ ଆପଣମାନେ ଏହାକୁ ବଡ଼ ଆକାରର ବେଲି ଦେଇଯିବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁତକ ରୁଟିକୁ ଭଲ ଭାବରେ ବେଲିକି ନେଇଯାଇଛି। ଆପଣମାନେ ଏହିପରି ଭାବରେ ରୁଟିକୁ ବେଲିକି ନେଇଯିବେ।
ବର୍ତ୍ତମାନ ଦେଖନ୍ତୁ, ସର୍ବପ୍ରଥମେ ଆମେ ଏହାକୁ ବେଲି ବିକିବା ପରେ ଭଲ ଭାବରେ ସେକିକି ନେଇଯିବା। ଆପଣମାନେ ଏହାକୁ ଦୁଇ ପ୍ରକାରର ସେକିପାରିବେ। ପ୍ରଥମେ ଏହାକୁ ଆପଣମାନେ ତେଲ ନ ଲଗାଇ ରୁଟି ପରିକା ପ୍ରଥମେ ଏହାକୁ ସେକିପାରିବେ। ଦେଖନ୍ତୁ, ମୁଁ ଏଠାରେ ପ୍ରଥମେ ପକାଇବା ପରେ ଗୋଟେ ପାର୍ଟକୁ ଭଲ ଭାବରେ ସେକି ନେଇଗଲି ଏବଂ ଏହାକୁ ପରେ ଓଲଟାଇ ଦେଲି। ଓଲଟାଇବା ପରେ ଏହାର ଆରପଟଟିକୁ ମଧ୍ୟ ଭଲ ଭାବରେ ସେକିକି ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ଦୁଇ ପଟ ଆମର ଭଲ ଭାବରେ ସେକି ହୋଇଯିବା ପରେ ଆମେ ଏଥିରେ ବର୍ତ୍ତମାନ ତେଲ ଲଗାଇଦେବା। ଆପଣମାନେ ତେଲ, ବଟର କିମ୍ବା ଘିଅ ଯେକୌଣସି ଜିନିଷ ଆପଣମାନେ ଏଥି ଏହି ସମୟରେ ଲଗାଇ ପାରିବେ। ଆପଣମାନଙ୍କୁ ଯେଉଁଟା ପସନ୍ଦ ଆପଣମାନେ ସେଇଆକୁ ଲଗାଇ ପାରିବେ। ମୁଁ ଏଠାରେ ଭଲ ଭାବରେ ଏହା ଚାରିପଟରେ ନେଇଥିବା ରିଫାଇନ୍ ତେଲ ଲଗାଇ ଦେଉଛି। ବର୍ତ୍ତମାନ ଏହାକୁ ଓଲଟାଇବା ପରେ ଏହା ଉପରେ ଆଉ ପରସ୍ତ ରିଫାଇନ୍ ତେଲ ଲଗାଇଦେଲେ ଆରପଟଟିରେ ମଧ୍ୟ। ବର୍ତ୍ତମାନ ଦେଖନ୍ତୁ, ତେଲ ଲଗାଇବା ପରେ ଏହାକୁ କିଛି ସମୟ ପାଇଁ ଭଲ ଭାବରେ ସେକି ନେଇଯିବେ, କାରଣ ତେଲଟି ଆମର କଞ୍ଚା ଅଛି। ସେଥିପାଇଁ ତେଲ ଲଗାଇବା ପରେ ଏହାକୁ କିଛି ସମୟ ପାଇଁ ସେକି ନେଇଯିବା ପରେ ଏହାକୁ ବାହାରକୁ କାଢ଼ି ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଟାଇପ୍ର ଆମର ରୁଟି ଭଲ ଭାବରେ ସେକି ହୋଇଯାଇଛି। ବର୍ତ୍ତମାନ ଆମେ ଏହାକୁ ବାହାରକୁ କାଢ଼ି ନେଇଯିବା। ଆରପଟ ରୁଟିଟିକୁ ଆମେ ଏହିପରି ଭାବରେ ସେକିବା। ଦେଖନ୍ତୁ, ଆପଣମାନେ ଏପରି ଭାବରେ ମଧ୍ୟ ରୁଟିକୁ ସେକିପାରିବେ। ମୁଁ ପ୍ରଥମେ ଏହାକୁ ତାୱା ଉପରେ ରଖିଦେବା ପରେ ଏହା ଉପର ସାଇଡ଼୍ରେ ମୁଁ ବର୍ତ୍ତମାନ ତେଲ ଲଗାଇଦେଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାର ଉପର ପଟରେ ତେଲ ଲଗାଇବା ପରେ ଏହାକୁ ଓଲଟାଇ ନେଇଯିବା। ଦେଖନ୍ତୁ, ବର୍ତ୍ତମାନ ତଳ ଭାଗ ଓଲଟାଇବା ପରେ ଏହାର ତଳେ ଯେଉଁ ଭାଗଟି ଥିଲା ସେଥିରେ ତେଲ ଲଗାଯାଇନଥିଲା, ସେଥିପାଇଁ ଏହା ଉପରେ ମଧ୍ୟ ଭଲ ଭାବରେ ମୁଁ ତେଲ ଲଗାଇଦେଲି। ଦେଖନ୍ତୁ, ଏଥିରେ କ'ଣ ହେଉଛି ନା, ଆପଣମାନଙ୍କର ତେଲ ଲଗାଇବା ଦ୍ୱାରା ଏ ରୁଟି ସେକି ହେବା ମଧ୍ୟରେ ତେଲ ମଧ୍ୟ ଭଲ ଭାବରେ ସେ ଗରମ ହୋଇଯିବ ଏବଂ ରୁଟିରେ ତେଲ ଭଲ ଭାବରେ ସେକି ହୋଇଯିବ। ଆପଣମାନଙ୍କୁ ଦୁଇ ପ୍ରକାରର ରୁଟି ମୁଁ ବେଲିକି ଦେଖେଇଲି, ଆପଣମାନେ ଯେକୌଣସି ପ୍ରକାରର ଏହାକୁ ସେକିପାରିବେ। ବର୍ତ୍ତମାନ ଦେଖନ୍ତୁ, ରୋଲ୍ ବନାଇବା ପାଇଁ ମୁଁ ରୁଟିକୁ ସେକି ନେଇଯିବା ପରେ ମୁଁ କିଛି ଟିସୁ ପେପର୍ ନେଇଯାଉଛି। ଆପଣଙ୍କ ପାଖରେ ଯଦି A4 size paper ଥିବ, ଆପଣମାନେ ସେହାକୁ ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ନେଇଥିବା ରୁଟିଟିକୁ ଏହା ଉପରେ ରଖିଦେଲି। ବର୍ତ୍ତମାନ ଦେଖନ୍ତୁ, ଏହା ମଝିରେ ଆମେ ପୁର ଭରିଦେବା। ଆପଣମାନେ ଏକାବେଳକେ ସବୁତକ ରୋଲକୁ ବନାଇବେ ନାହିଁ, ଦୁଇ ଦୁଇଟି ବନାଇ ଏହାକୁ ଭଲ ଭାବରେ ପୁର ଭରିଦେବେ। ଆପଣମାନଙ୍କ ଆବଶ୍ୟକତା ଅନୁସାରେ ଏଥିରେ ପୁର ଭରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ କିଛି ପରିମାଣର କଳା ଲୁଣ ବା ବିଟ ଲୁଣ ଏଥିରେ ପକାଇଦେଲି ଏବଂ ଏହା ଉପରେ କିଛି ଧନିଆ ପତ୍ରକୁ କାଟିକି ନେଇଥିଲି, ସେୟାକୁ ମଧ୍ୟ ପକାଇଦେଲି। ପକାଇବା ପରେ ଏହାକୁ ଦେଖନ୍ତୁ, ଏହିପରି ଭାବରେ ଗୋଲ ଆକାରର ମୋଡ଼ିକି ନେଇଯିବେ ଏବଂ ଏହା ଉପରେ ଆମେ ଟିସୁ ପେପରଟିକୁ ଭଲ ଭାବରେ ଘୋଡ଼ାଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ରୋଲ୍ ବିଲକୁଲ ଭାବରେ ବନିକି ରେଡ଼ି ହୋଇଯାଇଛି। ଏହିପରି ଭାବରେ ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁତକ ରୋଲ୍କୁ ବନାଇକି ନେଇଯାଇଛି। ମୁଁ ଏଥିରେ ଆପଣମାନଙ୍କୁ 4ଟି ରୋଲ୍ ଦେଖାଉଛି, ବାକି ରୋଲ୍ ମୁଁ ପରେ ବନାଇକି ରେଡ଼ି କରିବି। ଦେଖନ୍ତୁ, ବର୍ତ୍ତମାନ ଆମର ପନିର ରୋଲ୍ ବିଲକୁଲ ଭାବରେ ବନିକି ରେଡ଼ି ହୋଇଯାଇଛି। ଏହିପରି ଭାବରେ ଆପଣମାନେ ଘରେ ନିଶ୍ଚିନ୍ତ ଭାବରେ ପନିର ରୋଲ୍ ବନାଇକି ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଲେ ମୋର ଭିଡ଼ିଓକୁ ଏକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ।